ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ସନାତନ ଧର୍ମରେ କାର୍ତ୍ତିକ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି। ଏହି ଶୁଭ ତିଥିରେ ଜଗତର ପାଳନକର୍ତ୍ତା ଭଗବାନ ବିଷ୍ଣୁ ଓ ମା ମହାଲକ୍ଷ୍ମୀଙ୍କର ଆରାଧନା କରାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମାର ଶୁଭ ମୁହୂର୍ତ୍ତରେ ପୂଜାର୍ଚ୍ଚନା କଲେ ଜାତକରେ ଥିବା ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ ଓ ଜୀବନର ସମସ୍ତ କଷ୍ଟ ଲାଘବ ହୁଏ। ଏହି ଦିନ ପୂଜାର୍ଚ୍ଚନା ସମୟରେ ଲକ୍ଷ୍ମୀ ଚାଳିଶାର ପାଠ କରିବା ଉଚିତ, କାରଣ ଏହାଦ୍ୱାରା ଧନରେ ବୃଦ୍ଧି ହୋଇଥାଏ ଓ ଆର୍ଥିକ ଦୁରବସ୍ଥା ମଧ୍ୟ ଉଭେଇ ଯାଇଥାଏ। ପଞ୍ଚାଙ୍ଗ ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମାର ପ୍ରାରମ୍ଭ 15 ନଭେମ୍ବର ସକାଳ ପ୍ରାୟ 6ଟା 19 ମିନିଟରୁ ଆରମ୍ଭ ହେବ। ଏହାର ସମାପନ 16 ନଭେମ୍ବର ରାତି 2ଟା 58 ମିନିଟରେ ହେବ। ଫଳରେ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା 15 ନଭେମ୍ବରରେ ପାଳନ କରାଯିବ। କହି ରଖୁ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଘରର ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ରଖିବା ଦରକାର। ପୂଜାର୍ଚ୍ଚନା ପରେ ମା ମହାଲକ୍ଷ୍ମୀ ତଥା ବିଷ୍ଣୁଙ୍କୁ ଫଳ ଓ ମିଠା ଭୋଗ ଦେଇ ସନ୍ତୁଷ୍ଟ କରନ୍ତୁ। ଏହାଦ୍ୱାରା ଧନଲାଭର ଯୋଗ ରହିଥାଏ। ଆସନ୍ତା 15 ନଭେମ୍ବରରେ କାର୍ତ୍ତିକ ମାସର ଅନ୍ତିମ ପୂର୍ଣ୍ଣିମା ବା ତିଥି। ଏହାକୁ ତ୍ରିପୁରାରୀ ପୂର୍ଣ୍ଣିମା ଓ ଦେବ ଦୀପାବଳି ମଧ୍ୟ କୁହାଯାଇଥାଏ। ତାହା ସହ ଏହି ଦିନ ଗୁରୁ ନାନକ ଦେବଙ୍କ ଜୟନ୍ତୀ ମଧ୍ୟ ପାଳନ କରାଯାଇଥାଏ। ଜ୍ୟୋତିଷଙ୍କ ମତାନୁସାରେ ମାନ୍ୟତା ରହିଛି ଯେ ଏହି ଦିନ ଭଗବାନ ଶିବ ତ୍ରିପୁରାସୁର ନାମକ ଦୈତ୍ୟର ବଧ କରିଥିଲେ। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମାର ଅନ୍ୟ ନାମ ତ୍ରିପୁରାରୀ ପୂର୍ଣ୍ଣିମା। ଜାଣିବା କାର୍ତ୍ତିକ ପୂର୍ଣ୍ଣିମା ସହ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ କଥା। କାର୍ତ୍ତିକ ଅମାବାସ୍ୟାରେ ମାନବମାନେ ଦୀପାବଳି ମନାନ୍ତି, ମାତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଦେବତା ପାଳନ କରନ୍ତି ଦୀପାବଳି ପର୍ବ। ତା ସହ ଏହି ଦିନ ହିଁ କାର୍ତ୍ତିକ ସ୍ନାନର ସମାପନ ହୋଇଥାଏ। କେତେକ ଲୋକ କାର୍ତ୍ତିକ ମାସରେ ନଦୀ ସ୍ନାନ କରନ୍ତି ଓ ଏହି ଅନ୍ତିମ ତିଥି ବା ପୂର୍ଣ୍ଣିମାରେ ଅନ୍ତିମ ନଦୀ ସ୍ନାନ କରନ୍ତି ସେମାନେ। ଏହା ବାଦ ସୂର୍ଯ୍ୟାସ୍ତ ପରେ ନଦୀରେ ଦୀପଦାନ ପରମ୍ପରା ମଧ୍ୟ ପ୍ରାଚୀନ କାଳରୁ ରହିଆସିଅଛି। ସାରା ଦେଶରେ ଲୋକେ ଗଙ୍ଗା, ଯମୁନା, ନର୍ମଦା, ସିପ୍ରା ଭଳି ପବିତ୍ର ନଦୀରେ ବୁଡ଼ ପକାନ୍ତି। ଏହା ସହ ସେଠାରେ ଦୀପଦାନ ମଧ୍ୟ କରନ୍ତି। ଜୟ ହୋ ଆନନ୍ଦ।